ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ, ଜଳିଗଲା ଚା ଦୋକାନ କେବିନ୍। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତୋଟାଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗାଁରେ ଥିବା ଜୟ ପାହାନଙ୍କ ଚା ଦୋକାନରେ ଆଜି ଭୋର 3:30 ଘଣ୍ଟା ସମୟରେ ଗ୍ୟାସ୍ ବିସ୍ଫୋରଣ ହୋଇ ଜଳିଯାଇଛି ସମ୍ପୂର୍ଣ୍ଣ କେବିନ୍। ଦୋକାନ ଭିତରେ ଚା ପ୍ରସ୍ତୁତ ପାଇଁ ରଖାଯାଇଥିଲା ଫ୍ରିଜ୍ ଏବଂ ଅନ୍ୟାନ୍ୟ ଦୋକାନ ସାମଗ୍ରୀ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏଥିସହିତ ଦୋକାନ କେବିନ୍ ପାର୍ଶ୍ୱରେ ଥିବା ଜୟ ପାହାନଙ୍କ ଟିଭିଏସ୍ ଏକ୍ସେଲ ଲୁନାଟି ମଧ୍ୟ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ୟାସ୍ ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା ଯେ ଆଖପାଖ ପଡ଼ୋଶୀମାନେ ଉଠି ଦମକଳକୁ ଖବର ଦେବା ସହିତ ନିଜେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୋକାନରେ ଥିବା ସବୁ ଜିନିଷପତ୍ର, ଫ୍ରିଜ୍, ବହୁ ଭେରାଇଟି ସାମଗ୍ରୀ, କିଛି ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି।